ବ୍ରହ୍ମପୁରରେ କ'ଣ ରହୁଛି ଚିତ୍ର ସେ ସମ୍ପର୍କରେ ମଧ୍ୟ ଜାଣିବା। ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ନିଶ୍ଚିତ ନିରାଡ଼ମ୍ବର ଭାବରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ କ'ଣ ଚିତ୍ର ଦେଖୁଛନ୍ତି ଏବେ?
ନିଶ୍ଚିତ ରୂପେ ରାଧାଶ୍ୟାମ, ସର୍ବପ୍ରଥମେ ତ ମୁଁ କହିବି ନା ମେଲୋଡି ଅଛି, ନା ଭଜନ ରହିଛି, ନା ଟେଣ୍ଟ ଅଛି, ନା ବ୍ୟାଣ୍ଡ ଅଛି, ତଥାପି ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛି ପୂଜାର୍ଚ୍ଚନା। ବିଶେଷ କରି ଯଦି ଆମେ ମଣ୍ଡପ କଥା ଦେଖିବା, ତାହେଲେ ବିଗତ ବର୍ଷ ପରି ଯଦିଓ ଏଠି ଜାକଜକମରେ ପୂଜା କରାଯାଉନି, ଯଦିଓ ଅନେକ ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇନି, ତଥାପି ଯେଉଁଠି କରାଯାଇଛି ସେଠି ଯେଉଁ ପୂଜା କମିଟି ସମସ୍ତେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯାହା କୋଭିଡର ନିୟମ ଅଛି, ତାକୁ ସମସ୍ତେ ପାଳନ କରୁଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଯେଉଁ କମାପୁଲିର ଯେଉଁ ପୂଜା କମିଟି ତରଫରୁ ଯେଉଁ ପ୍ରତିବର୍ଷ ପୂଜା ଆୟୋଜନ କରାହେଉଛି, ଇଏ ଗୋଟିଏ ଅଲଗା ସ୍ଥାନରେ, ଭିନ୍ନ ସ୍ଥାନରେ ସରକାରଙ୍କର ନିୟମକୁ ପାଳନ କରି ସେଠି ପାଳନ କରାହେଉଛି। ଯେମିତି ଆମେ ଦେଖୁଛେ ଯେ 4 ଫୁଟରୁ ଅଧିକା ଉଚ୍ଚା ହେଇନି ମାଙ୍କର ମୃଣ୍ମୟ ମୂର୍ତ୍ତି। ଜଗତଜନନୀ ମା ଦୁର୍ଗା ଯେହେତୁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଅସତ୍ୟ ଉପରେ ସତ୍ୟର ବିଜୟ କରିବା ପାଇଁ, ଏଠି ସମସ୍ତଙ୍କ ମନରେ ଗୋଟେ ପ୍ରକାରର ଉନ୍ମାଦନା, ଗୋଟେ ପ୍ରକାର ସୃଷ୍ଟି ହେଉଛି। ସମସ୍ତେ ଭାବବିହ୍ୱଳ ହୋଇଯାଇଛନ୍ତି। ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଯଦିଓ ମଣ୍ଡପକୁ ଯାଇପାରୁନାହାନ୍ତି, ଶକ୍ତିପୀଠକୁ ଯାଇପାରୁନାହାନ୍ତି, ତଥାପି ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ ପ୍ରଣିପାତ କରୁଛନ୍ତି। ପୂଜା କମିଟିର ଯିଏ ଅଛନ୍ତି ସଭାପତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ? ବିଗତ ବର୍ଷ ତୁଳନାରେ ଯେଉଁ ଦେଖୁଛେ ପୁରା ଭିନ୍ନ ରକମରେ କରାହେଉଛି, ତଥାପି ସମସ୍ତଙ୍କର ରହିଛି ମାଙ୍କ ପ୍ରତି ଭକ୍ତି।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲା କୋଭିଡ଼-19, ସରକାର ଯେତେ ଗାଇଡ଼ଲାଇନ୍ ଦେଇଛନ୍ତି, ଆଉ କିନ୍ତୁ ସରକାରଙ୍କର ଆଉ କୋର୍ଟଙ୍କର ସମସ୍ତ ପ୍ରକାର ଇଏକୁ ଆମେ ପାଳନ କରିକି ଆମେ ପୂଜା କରୁଛୁ। ଆଉ ବିଶେଷ କରି ଆମର ଭକ୍ତମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବାହାରୁ ମାଆଙ୍କର ପୂଜା ଅର୍ଚ୍ଚନା କରିକି ବାହାରେ ବାହାରେ ପଳାଉଛନ୍ତି। ତେଣୁକରି ପ୍ରଥମରେ ମୁଁ ଭକ୍ତମାନଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟରେ ପ୍ରଶାସନିକ ଶେଷ ମୁହୂର୍ତ୍ତରେ ଯେଉଁ ଇଏ କରିଥିଲେ, ମଧ୍ୟ ଗାଇଡ଼ଲାଇନ୍ ଦେଇଥିଲେ, ତାକୁ ଆମେ ପାଳନ କରି ଟେଣ୍ଟ ପକାଇଥିଲୁ। କିନ୍ତୁ ସେମାନେ କହିଲେ ଯେ ସେ ନିର୍ଦ୍ଦିଷ୍ଟ ଜାଗାରେ ନ କରି ଅନ୍ୟ ଜାଗାରେ କରିବା ପାଇଁ। ତେଣୁକରି ଦ୍ୱିତୀୟରେ ମୁଁ ପ୍ରଶାସନିକ ସମସ୍ତ ପ୍ରଶାସନିକ ଅନୁମତି ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ରାସ୍ତାରେ ନ କରିକି ଅଲଗା ସ୍ଥାନରେ କରିବା ପାଇଁ ଏଥିପାଇଁ କୁହାହେଇଛି ଯେପରିକି ଜନସାଧାରଣଙ୍କର ଗହଳି ହେଇପାରିବନି, ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ହେଇପାରିବନି। ଆଜି ଯେହେତୁ ମହାଅଷ୍ଟମୀ ପୂଜା ଚାଲିଛି ଆମର ଏଇ ପୂଜା ମଣ୍ଡପରେ, ତ ପଚାରିବା ଯେ ପୂଜକ ଯେଉଁ ଅଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି।
ଆମର ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହୁଏ ଏବଂ ବନଦୁର୍ଗା ମନ୍ଦିର ଷୋଡ଼ଶୋପଚାର ପୂଜାରେ ଦିନରେ ପୂଜା ହୁଏ ଏବଂ ରାତିକି ସପ୍ତଶତୀ ଚଣ୍ଡୀ ପାଠ ପ୍ରତ୍ୟେକ ଦିନ ହୁଏ। ଆଉ ତ ରାତ୍ର ଭିତରେ ଷୋଡ଼ଶୋପଚାର ପୂଜା, ହୋମ, ପୁଷ୍ପାଞ୍ଜଳି କରିଛ।
ଆଜିର କ'ଣ ରହିଛି?
ଆଜିର ବିଶେଷ କରି ମହାଷ୍ଟମୀରେ ମହାପ୍ରଭୁଙ୍କର ସନ୍ଧି ବଳି ହୁଏ। ସନ୍ଧି ସମୟ ଆମର ଠିକ୍ ସମୟରେ ପଡ଼ିଯାଇଛି। ଦିବା 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 8 ଘଣ୍ଟା 5 ମିନିଟ୍ ଭିତରେ ସରିଛି ସନ୍ଧ୍ୟା କାର୍ଯ୍ୟକ୍ରମ।
ଆମେ କହିପାରିବା ରାଧାଶ୍ୟାମ, ଦେଖନ୍ତୁ, ଜଗତଜନନୀ ମା ଦୁର୍ଗା ଆଦିଶକ୍ତି ଆଦିମାତା ଯେହେତୁ ଓହ୍ଲାଇଛନ୍ତି, ଅବତରଣ କରିଛନ୍ତି ଧରାପୃଷ୍ଠକୁ, ବିଶେଷ କରି ଆମେ ଯେମିତି କହୁଥିଲେ ପାପର ବିନାଶ କରିବା ପାଇଁ ଆଉ ଏହା ସହିତ ଅସତ୍ୟ ଉପରେ ସତ୍ୟର ବିଜୟ କରିବା ପାଇଁ, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ ଦେଖାଦେଇଛି। ଯଦିଓ କିଏ ଶକ୍ତିପୀଠକୁ ଆସିପାରୁନାହାନ୍ତି, ଯଦିଓ ପୂଜା ମଣ୍ଡପକୁ ଆସିପାରୁନାହାନ୍ତି ଭକ୍ତ ଶ୍ରଦ୍ଧାଳୁ, ତଥାପି ମାଙ୍କ ପ୍ରତି ସମସ୍ତଙ୍କର ରହିଛି ପୂଜା, ମାଙ୍କ ପ୍ରତି ସମସ୍ତଙ୍କର ରହିଛି ଭକ୍ତି। ସେଥିପାଇଁ ସମସ୍ତେ ମାଙ୍କର ଚରଣ ତଳେ ନିଜକୁ ସମର୍ପି ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଏ ବାବଦରେ ଅଧିକ ଆମକୁ ଚିତ୍ର ଦେଖାଉଥିଲେ ପୂଜା ମଣ୍ଡପରୁ।